ବିବାଦରେ ନେପାଳର 100 ଟଙ୍କିଆ ନୋଟ୍। ଭାରତ ଜମିକୁ ନିଜର ଦେଖାଇ ଛାପିଲା। ଚୀନର ପଥ ଅନୁସରଣ କରୁଛି କି ନେପାଳ? ଭାରତକୁ ଉସ୍କାଇବାକୁ ଚେଷ୍ଟା କରୁଛି ନେପାଳ ସରକାର ଆଉ ଜାରି କରିଛନ୍ତି ଏକ ନୂତନ 100 ଟଙ୍କିଆ ନୋଟ୍, ଯେଉଁଥିପାଇଁ ପୁଣି ଥରେ ଦେଖାଦେଇଛି ଭାରତ ନେପାଳ ସୀମା ବିବାଦ। କାରଣ ନେପାଳର କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ଏ ଟଙ୍କାରେ ଭାରତୀୟ ଜମିକୁ ନିଜର ବୋଲି ଦେଖାଇଛି ନେପାଳ। ଭାରତୀୟ ଭୂଖଣ୍ଡ କଳାପାଣି, ଲିପୁଲେଖ, ଲିମ୍ପିୟାଧୁରା ଦ୍ୱାରା ମୁଦ୍ରିତ ଅଛି। ଏ ଅଞ୍ଚଳଗୁଡ଼ିକ ବର୍ଷ ବର୍ଷ ଧରି ଉତ୍ତରାଖଣ୍ଡର ଅଂଶ ରୂପେ ଥିବାବେଳେ ଏହାକୁ ନିଜର କହିଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ନୂତନ ନୋଟ୍ର ବାମ ପାର୍ଶ୍ୱରେ ମାଉଣ୍ଟ ଏଭରେଷ୍ଟ, ଦକ୍ଷିଣ ପାର୍ଶ୍ୱରେ ନେପାଳର ଜାତୀୟ ଫୁଲ ଏବଂ ନୋଟ୍ ମଝିରେ ନେପାଳର ଏକ ହାଲୁକା ସବୁଜ ମାନଚିତ୍ର ରହିଛି। ଏହାର ପାଖରେ ଅଶୋକ ସ୍ତମ୍ଭ ମଧ୍ୟ ମୁଦ୍ରିତ ହୋଇଛି, ଯାହା ବୁଦ୍ଧଙ୍କ ଜନ୍ମସ୍ଥାନ ଲୁମ୍ବିନୀକୁ ହାଇଲାଇଟ୍ କରୁଛି। ନୋଟ୍ର ପଛ ପାର୍ଶ୍ୱରେ ଏକ ଶୃଙ୍ଗ ବିଶିଷ୍ଟ ଗଣ୍ଡା ଦେଖାଦେଇଛି। ତେବେ ନୋଟ୍ ମଝିରେ ଥିବା ନେପାଳର ମାନଚିତ୍ରକୁ ନେଇ ଦେଖାଦେଇଛି ବିବାଦ। ନେପାଳ ରାଷ୍ଟ୍ର ବ୍ୟାଙ୍କ ଅନୁଯାୟୀ 2020 ମସିହାରେ ତାଙ୍କ ସରକାର ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଆଧାରରେ ନୂତନ ମୁଦ୍ରା ନୋଟ୍ ପ୍ରସ୍ତୁତ କରାଯାଇଥିଲା। ସେ ବର୍ଷ କେପି ଶର୍ମା ଓଲିଙ୍କ ସରକାର ଏକ ନୂତନ ରାଜନୈତିକ ମାନଚିତ୍ର ଜାରି କରି ବିବାଦକୁ ବୃଦ୍ଧି କରିଥିଲା। ସଂସଦ ମଧ୍ୟ ଏ ମାନଚିତ୍ରକୁ ଅନୁମୋଦନ କରିଥିଲେ। ତେବେ ସେତେବେଳେ ଭାରତ ଏହାକୁ ଏକପାକ୍ଷିକ କାର୍ଯ୍ୟାନୁଷ୍ଠାନ ବୋଲି କହି କଡ଼ା ପ୍ରତିବାଦ କରିଥିଲା। ହେଲେ ବର୍ତ୍ତମାନ ସମାନ ମାନଚିତ୍ର ସିଧାସଳଖ ନୋଟ୍ ଉପରେ ମୁଦ୍ରିତ ହୋଇଛି, ଯାହା ପ୍ରସଙ୍ଗକୁ ଆହୁରି ସମ୍ବେଦନଶୀଳ କରିଛି। ତେବେ ଭାରତ ଏହି ପଦକ୍ଷେପରେ ଦୃଢ଼ ପ୍ରତିବାଦ କରିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଏହା ଏକ ପାଖିଆ ଏବଂ ଆଗ୍ରାହ୍ୟ ପଦକ୍ଷେପ, କାରଣ ଏପରି ମାନଚିତ୍ର ଏବଂ ନୋଟ୍ ଜାରି କରିବା ଦ୍ୱାରା ଭୂମି ବାସ୍ତବତା କିମ୍ବା ସୀମାର ସ୍ଥିତି ପରିବର୍ତ୍ତନ ହୁଏ ନାହିଁ। ସେପରି ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ସୀମା ବିବାଦ ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ପ୍ରତିଷ୍ଠିତ ମଞ୍ଚ ଅଛି, କିନ୍ତୁ ମାନଚିତ୍ର ଛାପିବା ସମ୍ପର୍କରେ ଉତ୍ତେଜନା ସୃଷ୍ଟି କରିବା ଠିକ୍ ନୁହେଁ। Bureau report, OTV.